Welcome student again our YouTube channel. Previous class ପଢ଼ିଥିଲେ ବୀଜଗାଣିତିକ ସମୀକରଣ ପଢ଼ିଥିଲେ, ତା ବିଷୟରେ କିଛି ଜାଣିଥିଲେ, ଏକଘାତୀ ସମୀକରଣ ବିଷୟରେ ପଢ଼ିଥିଲେ, ଏକଘାତୀ ସମୀକରଣ ବିଷୟରେ କିଛି ପ୍ରପର୍ଟିସ୍ ପଢ଼ିଥିଲେ ଆଉ ପ୍ରପର୍ଟିସ୍ ବିଷୟରେ ଜାଣିଥିଲେ ବା ଧର୍ମ ବିଷୟରେ ଜାଣିଥିଲେ। ଏବେ ସେଇ ବୀଜଗାଣିତ ସମୀକରଣର ପ୍ରଥମ ଅନୁଶୀଳନୀ ଯେଉଁଟାକି 4A ଆମେ କରିବା। ଓକେ, ଯଦି କୌଣସି କୋଶ୍ଚିନ୍ ତୁମର ପ୍ରିଭିୟସ୍ କ୍ଲାସ୍ ଡାଉଟ୍ ଅଛି, ମୋତେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦେଲେ ମୁଁ ତା ପାଇଁ ସ୍ପେଶାଲ କ୍ଲାସ୍ କରି ତୁମକୁ ବତେଇ ପାରିବି। ଓକେ, welcome. ଦେଖ, ଆମେ ଏବେ 4.A ର ବୀଜଗଣିତ ରାଶି ସମୀକରଣ 4.A exercise ଏବେ କରିବା, ଅନୁଶୀଳନୀ 4.A। Welcome. 4.A ଦେଖ, କ୍ୱେଶ୍ଚନ ନମ୍ବର 1 ଅଛି କ'ଣ? 2, 3, 5, 8 ଆଉ -1, ଏସବୁ ଅଛି ଅଜ୍ଞାତ ରାଶିର ମୂଲ୍ୟ, ମାନେ ଏକ୍ସର ମୂଲ୍ୟ ଆମେ ହେଲା। ହେଲେ ଆମେ ଭିତରୁ କେଉଁ କେଉଁ ମୂଲ୍ୟ ପକେଇଲେ ଏକ୍ସର ଯେଉଁ ଅଜ୍ଞାତ ରାଶି ଗୁଡ଼ିକର ଯେଉଁ ଅଜ୍ଞାତ ରାଶି ବା ଏକ୍ସର ମୂଲ୍ୟ ଆକୁ ଭେରିଫାଏ କରିବ, ସାଟିସ୍ଫାଏ କରିବ। ଓକେ, ତ ଦେଖିବା କ୍ୱେଶ୍ଚନ ନମ୍ବର 1 ଦେଇଛି। ଦେଖ, 1 କ'ଣ ଦେଇଛି? X plus 1 ର whole square minus 2x is equal to x square plus 1। ଦେଖ, କ୍ୱେଶ୍ଚନ ନମ୍ବର 1 ଦେଖ, ଏଲ୍ ଏଚ୍ ଆମକୁ ପ୍ରୁଭ୍ କରିବା। ଦେଖିବା, ଦେଖ, x plus 1 ର whole square minus 2x, ତ କ'ଣ ଆସିଲା? A square plus 2, a ବେଲେ କେତେ? X, b ବେଲେ କେତେ? 1, plus b square minus 2x, ତ କ'ଣ ଆସିଲା? X square plus 2x plus 1 minus 2x plus minus cancel ହେଲା, ଆସିଲା କ'ଣ? X square plus 1। ଦେଖ, RHS କ'ଣ ଅଛି? ଏଇଟା RHS, RS କ'ଣ ଅଛି? X square plus 1। ଏଇଠି LHS ବି କ'ଣ ଅଛି? RHS ନା ନାହିଁ? ତା ଅର୍ଥ କ'ଣ? R sorry LH is equal to RHS, ମାନେ କ'ଣ ଆସିଲା? X square plus 1 ଆସିଲା। ଏପଟେ କ'ଣ ଆସିଲା? X square plus 1 ଆସିଲା। ମାନେ ଦେଖ, x ର ମୂଲ୍ୟ, x ର କୌଣସି ମୂଲ୍ୟ ଦେଖ, 2 ପକେଇଲେ ଯଦି LHS 2 ପକେଇବ, RS ବି 2, ମାନେ 2 ପକେଇଲେ ସେମ୍ ଆସିବ, 3 ପକେଇଲେ ବି ସେମ୍ ଆସିବ, 4 ପକେଇଲେ ବା 5 ପକେଇଲେ ବି ଆସିବ। ତା ଅର୍ଥ ଏଇଟା କ'ଣ ହେଇଗଲା? ଏଇ ଯେଉଁ ଇକ୍ୱେସନଟା ସବୁ ମାନ ପାଇଁ, ସବୁ ଅଜ୍ଞାତ ରାଶି ପାଇଁ ଭେରିଫାଏ କରିପାରିବ, ଓକେ, ବା ସିଦ୍ଧ କରିପାରିବ। ଓକେ, କ୍ୱେଶ୍ଚନ ନମ୍ବର 1 ସରିଲା। କ୍ୱେଶ୍ଚନ ନମ୍ବର 2 ନମ୍ବର କ'ଣ ଦେଇଛି ଦେଖ, 6 ମାଇନସ୍ 20 କ୍ୱେଶ୍ଚନ ଦେଲା। ଦେଖ, ଫାର୍ଷ୍ଟ ସଲ୍ୟୁସନ କରିଦେବା, ଏପଟ ସାଇଡ୍ ସଲ୍ୟୁସନ, ସେପଟ ସଲ୍ୟୁସନ କରିବା। ତାପରେ ଦେଖ, ଫାର୍ଷ୍ଟ 12y minus 6 minus 5y minus plus minus 15, ଏପଟ କରିଦେବା ଫାର୍ଷ୍ଟ। ତାପରେ ଆସିଲା କେତେ? ଆସିଲା 7y minus 21। ଏପଟ କ'ଣ ଆସିଲା? 3y plus 15 minus 24 ଆସିଲା କେତେ? 3y minus 49 9 ଆସିଲା। ତ ଭିତରୁ ଆମେ ଦେବା, ଦେଖିବା, 7y minus 21 minus 3y minus 9 ଆସିଲା କ'ଣ? 4y minus, ସରି, ଏଇଟା ପ୍ଲସ୍ ହେଇଗଲା, କାହିଁକି ମାଇନସ୍ଟା ଗୋଟେ ପ୍ଲସ୍ ଆସିଲା। କେତେ ଆସିବ ହେଲେ? 19 କେତେ ଆସିଲା? 12 ଆସିଲା। 12 is equal 0। ତ କେତେ ଆସିଲା? 4y is equal to 12। ତ y is equal କେତେ ଆସିଲା? 12 by 4 କେତେ ଆସିଲା? 3। ମାନେ ଏଇ ଇକ୍ୱେସନରେ ଏଇ ତିନି ମୂଲ୍ୟ ହିଁ ଭେରିଫାଏ କରିବ ବା ସିଦ୍ଧ କରିବ। ଆଉ କୌଣସି ମୂଲ୍ୟ 2, 5, 8, ମାଇନସ୍ 1 କେବେ ବି ଭେରିଫାଏ କରିବନି ବା ସିଦ୍ଧ କରିବନି। ଏଇ ଏକ୍ସର ମୂଲ୍ୟ, ୱାଇ ମୂଲ୍ୟ କେତେ? 3। ଏ ଅଜ୍ଞାତ ରାଶିର ଭ୍ୟାଲୁ କେତେ? 3। ଓକେ, ତ କ୍ୱେଶ୍ଚନ ନମ୍ବର 4 ଦେଖ। କ୍ୱେଶ୍ଚନ ନମ୍ବର 4 ନମ୍ବର କ'ଣ ଦେଇଛି? ଏଇ 3 ନମ୍ବର କ'ଣ ଦେଇଛି? 3 minus z। Okay, solution କରିବା। କେତେ ଆସିଲା? 3 minus z plus 2 plus 2z is equal to, ଏପଟେ କ'ଣ ଅଛି? 13 minus 2z minus 2। Okay, ତ କ'ଣ ଆସିଲା?
ଏଇଟା 5 ହେଇଗଲା, 5 minus sorry plus z minus ଭିତରୁ ଆଣିଦେବି 13 plus 2z plus 2 is equal to 0। ତାପରେ କ'ଣ ଆସିଲା ଦେଖ, 2z z 3z, ଏଠି ମାଇନସ୍ ଅଛି, ମାଇନସ୍ 7, 7 ରୁ ଗଲେ 6 minus 6 is equal to 0। ତ କ'ଣ ଆସିଲା? 3z is equal to 6। ତ z is equal କେତେ ଆସିଲା? 6 by 2 କେତେ ଆସିଲା? ସରି, 6 by 3 2 ଆସିଲା। ତ ଏଇଠି ଅଜ୍ଞାତ ରାଶି ଭ୍ୟାଲୁ କେତେ ଆସିଲା? 2। ଏଇ ଇକ୍ୱେସନ୍ କେତେ ସାଟିସ୍ଫାଏ କରିବ ଅଜ୍ଞାତ ରାଶି? 2। ଆଉ କୌଣସି ମୂଲ୍ୟ 3 5 8 କୌଣସି ମୂଲ୍ୟ ଅଜ୍ଞାତ ରାଶି ପାଇଁ ଆର ସିଦ୍ଧ କରିବନି। ଓକେ, କ୍ୱେଶ୍ଚନ୍ 4 କ'ଣ ଅଛି? 6x plus 10 9 x minus 1। Okay, ତ ଆସିଲା କ'ଣ? 6x plus 10 is equal to 2x plus 24 plus 9x minus 9। କ'ଣ ଆସିଲା? 6x plus 10, ଏଇଟା ଭିତରୁ ଆଣିଦିଅ, minus 2x minus 24 minus 9x plus 9 is equal 0। ଦେଖ, ମୁଁ ତୁମ ଆଗରୁ କହିଥିଲି ସମାଧାନ ମାନେ ସମୀକରଣକୁ ସମାଧାନ କରିବା ପୂର୍ବରୁ ତୁମକୁ କହିଥିଲି ଫାଷ୍ଟ ଲେଫ୍ଟ ସାଇଡ୍ ଯଦି is equal ଥାଇକି ସମଥିଙ୍ଗ ଅଛି ଲେଫ୍ଟ ସାଇଡ୍ରେ ବା ରାଇଟ୍ ସାଇଡ୍ରେ, ଯଦି ଲେଫ୍ଟ ସାଇଡ୍ ଆଣୁଛ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, କି ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ଯାଉଛ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ଇଣ୍ଟୁ ଥିଲେ ଗୁଣ ଥିଲେ ହରଣ, ହରଣ ଥିଲେ ଗୁଣନ କରିବ। ଓକେ, ତ କ'ଣ ଆସିଲା? 6x minus minus, ତ 6 କେତେ ଆସିଲା? 6x minus 11x, ଏଠି 24 9 19 plus 19 minus 24 is equal 0 ଆସିଲା। ତ କେତେ ଆସିଲା? ମାଇନସ୍ 5x minus କେତେ ହେବ? ମାଇନସ୍ 5 5 ନା is equal 0। ତ କେତେ ଆସିଲା? Minus 5x is equal to 5। ତ x is equal କେତେ ଆସିଲା? X is equal to minus 5 by 5 ଆସିଲା କ'ଣ? ମାଇନସ୍ 1। ତ x ର ଭ୍ୟାଲୁ କେତେ ଆସିଲା? ମାଇନସ୍ 1। X ର ଭ୍ୟାଲୁ କେତେ ଆସିଲା? ଏହି ସମୀକରଣରେ x ର ଭ୍ୟାଲୁ ମାଇନସ୍ 1 ହିଁ ମାନେ ଏଇ ଅଜ୍ଞାତ ରାଶି ପାଇଁ ଭେରିଫାଏ କରିବା, ସିଦ୍ଧ କରିବ। ଓକେ, ତ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିଦେବା। 6 ନମ୍ବର କ୍ୱେଶ୍ଚନ୍ ଦେଖ, 5 ନମ୍ବର କେତେ ଅଛି? 3x minus 4 minus 2। Okay, ତ କେତେ ଆସିଲା? 3x minus 12 plus 6 is equal to 2x plus 4 minus 2। 3x minus 6, 12 ରୁ 6 କଲେ 6 is equal to 2x plus 2। ଏଟା ଭିତରୁ ଆଣିଦେବା, 3x minus 6, ଏଟା ପ୍ଲସ୍ ଅଛି, ଭିତରୁ ଆଇଲେ is equal to something ହେଲା minus 2x, ଏଟା ପ୍ଲସ୍ ଅଛି, ଭିତରୁ ଆଇଲେ minus 2 is equal to 0। ତ କ'ଣ ଆସିଲା ଦେଖ, ଏଟା 3 ରୁ 2 x ଗଲେ x minus minus 6 minus 2 minus 8 is equal to 0। ତ ଆସିଲା କ'ଣ? X is equal to 8। ତ ଆର ଏଇ ଅଜ୍ଞାତ ରାଶିର ଭ୍ୟାଲୁ କେତେ? 8। ଏଇ ଇକ୍ୱେସନରେ 8 ପକାଇଲେ ହିଁ ଏଇ ଇକ୍ୱେସନଟା ଭେରିଫାଏ କରିବ। ଓକେ, ତ 8, ଏଇ ଅଜ୍ଞାତ ରାଶିର ଭ୍ୟାଲୁ କେତେ? 8। ଓକେ, ତ ଆଉ ଗୋଟେ କ୍ୱେଶ୍ଚନ ହେଲା 6 ନମ୍ବର କ୍ୱେଶ୍ଚନ ଏଇଟା ଦେଖ, 3x plus 9 minus 3x minus plus 5 minus 5x minus 4 is equal to 0। ତ 3x 3x cancel ହେଲା, ଏଇଟା ତ ଆସିବ 5x ଅଛି minus 5x 9 5 14 plus 14 minus 4 is equal to 0। କ'ଣ ଆସିଲା? Minus 5x plus 10 is equal to 0। ତ minus 5x is equal to minus 10, minus 1 cancel, କ'ଣ ଆସିଲା? 5x is equal to 10, x is equal to 10 by 5 is equal to 2। ତ x value କେତେ ଆସିଲା? 2। ଏଇ ସମୀକରଣରେ x value କେତେ? 2। X value କେତେ?
2 ହିଁ ପକେଇଲେ ଏଇ କ୍ୱେଶ୍ଚନଟା ସମାଧାନ ହେବ, ଏଇ କ୍ୱେଶ୍ଚନଟା ସମାଧାନ ହେବ। ଓକେ, ବୁଝିପାରିଲ? ହେଲେ କ'ଣ କହିଥିଲା? 1 ନମ୍ବର କ୍ୱେଶ୍ଚନ ହେଇଗଲା। 1 ନମ୍ବର କ'ଣ କହିଥିଲା? କିଛି ଅଜ୍ଞାତ ରାଶିର ମୂଲ୍ୟ ଦେଇଦେଇଛି, ଯେଉଁଟାକି ଆମେ ଇକ୍ୱେସନ୍ ଦେଇକି ବାହାର କଲେ କେଉଁ ଅଜ୍ଞାତ ରାଶି ପାଇଁ କେଉଁ ମୂଲ୍ୟ ଉପଯୁକ୍ତ। ଓକେ, ବୁଝା ପଡ଼ିଲା 1 ନମ୍ବର। ଏବେ ଯିବା ସିମିଲାରଲି 2 ନମ୍ବର। 2 ନମ୍ବର କ'ଣ ହେଉଛି? ନିମ୍ନଲିଖିତ ସମୀକରଣ ମଧ୍ୟରୁ କେଉଁଟି ସଙ୍ଗତ, ଅସଙ୍ଗତ, କେଉଁଟି ଅଭେଦ ଆଉ କେଉଁଟି ଅନୁରୂପ। ଆମେ ପୂର୍ବରୁ କ୍ଲାସ୍ ଏକ୍ଜାମ୍ପଲ୍ କରିଥିଲି କେଉଁଠି ସଙ୍ଗତ କେମିତି ଆସିବ। ଯାହାର ସଲ୍ୟୁସନ୍ ଆସିବ, ଏକ୍ସର ଭ୍ୟାଲୁ ଆସିଲା ମାନେ ଆକୁ କହିବା ଆମେ ସଙ୍ଗତ, ୟାକୁ କହିବେ ସଙ୍ଗତ। ଯାହାର ଭ୍ୟାଲୁ ଆସିଲାନି ଅସଙ୍ଗତ କହିବେ। ଅଭେଦ କ'ଣ? ଏପଟେ ମାନେ A plus B whole square ସେ ଟାଇପ୍ର କି A minus B whole square ସେ ଟାଇପ୍ର ଯଦି ଆସିବ ତାକୁ ଅଭେଦ କହିବା। ଆଉ କ'ଣ ରହିଲା? ଅନୁରୂପ ମାନେ ଏଇଟାର ଭ୍ୟାଲୁ 2 ଆସିଲା, ଏଇ ଇକ୍ୱେସନ୍ ଭ୍ୟାଲୁ ଯଦି ଏକ୍ସର ଭ୍ୟାଲୁ 2 ଆସିଲା, ଆପଣଙ୍କର ଏଇ ଏକ୍ସର ଭ୍ୟାଲୁ 2 ଆସିଲା, ଏଠି ଦୁଇଟା ସମୀକରଣ ଆମେ କ'ଣ କହିବା? ଅନୁରୂପ। ଓକେ, ତ ଚେଷ୍ଟା ଆମେ ପରୀକ୍ଷା କରି ଦେଖିବା କେଉଁ କେଉଁ କୋଶ୍ଚିନ୍ଟା ଏ କୋଶ୍ଚିନ୍ ଅଛି, କେଉଁ କୋଶ୍ଚିନ୍ ଯେଉଁ ଅଭେଦ, କେଉଁ କୋଶ୍ଚିନ୍ ସଙ୍ଗତ, କେଉଁ କୋଶ୍ଚିନ୍ ଅସଙ୍ଗତ, କେଉଁଟା ଅନୁରୂପ ଆଉ କେଉଁଟା ଅଭେଦ। ଓକେ, ଚାଲ ଫାର୍ଷ୍ଟ କୋଶ୍ଚିନ୍। କୋଶ୍ଚିନ୍ କ'ଣ କହିଛି? 5 1 -1। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା ହେଲା। ତ ଏଇଟା ଛାଡ଼ିଲେ ଏଇଟା ଆମେ ସେମିତିଆ ଏଇଟା ଆମେ ସଲ୍ୟୁସନ୍ କରିଦେବା ଟିକେ ହେଲା। ଦେଖ, 125 x cube minus ଠିକ୍ ଅଛି, 1575 x cube plus 15x minus 1। Okay, ତ ଆମେ ଆକୁ ଟିକେ ଦେଖ, ଗୋଟେ ସାଇଡ଼୍ ଦେଖ, ଆମେ ଆକୁ ଗୋଟେ ଆରେଞ୍ଜ କରିବା। କ'ଣ ଆରେଞ୍ଜ କରିବା ଦେଖ, ଆମେ ଜାଣିଛେ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ କ'ଣ? A cube minus 3 a square b plus 3 b square minus b cube। Okay, ଏତିକି ଅଛି। ଆକୁ ଆମେ ଏ ଇଏରେ ଆରେଞ୍ଜ କରିବା। କ'ଣ ପାଇଁ କରିବା ଦେଖ, କ'ଣ ପାଇଁ କହୁଛି ଦେଖ। ଏ କ୍ୟୁବ୍ କେତେ? 5 ଏକ୍ସ କ୍ୟୁର whole cube minus 3 a ବେଲେ କେତେ? 5 ଏକ୍ସ ର ହୋଲ୍ ସ୍କୋୟାର ବି ବେଲେ କେତେ? 1। ଦେଖ, ଆଉ 3 5 ପଞ୍ଚା 25 ଏକ୍ସ ସ୍କୋୟାର 75 ହେଲା। ଓକେ, ପ୍ଲସ୍ 3 ଏ ବେଲେ କେତେ? 5 ଏକ୍ସ, ବି ବେଲେ କେତେ? 1 ମାଇନସ୍ 1 ର ହୋଲ୍ କ୍ୟୁବ୍ ଆସିଲା। କ'ଣ ଏଇଟା ଲେଖିପାରିବା? 5 ଏକ୍ସ ମାଇନସ୍ 1 ର ହୋଲ୍ କ୍ୟୁବ୍ ଲେଖିବା। ଦେଖ, ଏଇଟା ହେଉଛି RHS, LH ବି ଅଛି ନା ନାହିଁ? ଏତିକି ସେମ୍ ଦେଖ। ତ ଏଠି କ'ଣ ଆସିଲା? LH is equal to RHS ବୋଲେ ତାର ତ କ'ଣ ଆସିଲା ଏଇଟା? ଦେଖ, ଏପଟେ ସେମ୍ ଯାହା ଆସିଛି ଏପଟେ ତାହା ଆସିଛି, ତା ଏଇଟା କ'ଣ ହେଲା? ଅଭେଦ ହେଇଗଲା। କ'ଣ ହେଇଗଲା? ଅଭେଦ। ଏଇଟା ଆଉ ସମୀକରଣ ହେଲାନି, ଏଇଟା କ'ଣ ହେଲା? ଅଭେଦ ହେଇଗଲା। କ'ଣ ହେଲା? ଅଭେଦ। ମାନେ ଏକ୍ସର ମୂଲ୍ୟ ଯାହା ବି ତମେ ପୁଟ୍ କରିବ ବା ପକାଇବ ଏକ୍ସ ମୂଲ୍ୟ ସେମ୍, ମାନେ LH ଆଉ RH ସମାନ ଆସିବ। ଓକେ, କ୍ୱେଶ୍ଚନ୍ ନମ୍ବର 1 ସରିଲା। କ୍ୱେଶ୍ଚନ୍ ନମ୍ବର 2 କରିବା। ଓକେ, x minus 5 ର ମାଇନସ୍ 1। ଓକେ, ଦେଖ ତାରପରେ ଦେଖିବା a square, a minus b whole square କ'ଣ? A square minus 2 a ବେଲେ x, b ବେଲେ କେତେ? 5 ପ୍ଲସ୍ 5 ର ହୋଲ୍ ସ୍କୋୟାର is equal to ଏଇଟା ଗୁଣି ଦିଅ, 2x minus 6 plus x plus, sorry, ଆକୁ ଏବେ ଗୁଣିବା, ଆମେ ଆକୁ ଏଠି ଗୁଣିବା। ଓକେ, ଏଠି କ'ଣ ଆସିଲା? X minus 2 plus 2 କ'ଣ ଆସିଲା? X minus 2 minus 1। Okay, କ'ଣ ଆସିଲା? X square minus 2 10 10x plus 25 is equal to, ଠିକ୍ ଅଛି, ଏଇଟା କରିବା ସେପଟେ ହେଲା, 2x minus 6 plus ଏଇଟା କ'ଣ ଆସିଲା? X square minus 2x plus 2x minus 4 minus 1। Okay, ତ x square minus 10x plus 25 is equal to 2x minus 6 plus x square minus 2x plus minus cancel ହେଇଗଲା ହେଲା। Okay, minus 4 minus 1। Okay, ତ କ'ଣ ଆସିଲା? X square minus 10x minus 25। ଏଇଟା କେତେ ଆସିବ? ଭିତରୁ ଆଣିଦିଅ, minus 2x plus 6 minus x square ପ୍ଲସ୍ 5 ହେଇଗଲା, 4 5 is equal to 0। Minus plus cancel। ଆଉ କ'ଣ କ'ଣ କଟୁଛି ଦେଖ, କଟୁନି ଆଉ କିଛି। ଏଇଟା କେତେ ଆସିଲା? X x minus 12x, 25 6 11, minus 25 plus 11 is equal to 0 ଆସିଲା। କ'ଣ ଆସିଲା ଏବେ? ମାଇନସ୍ 12x। ଏବେ ଏଠି କ'ଣ ଆସିଲା? ଏଠୁ କ'ଣ ଆସିଲା? Minus 12x plus 36 is equal to 0। Minus 12x is equal to minus 36, minus 1 cancel, 12x is equal to 36, x is equal to କେତେ ଆସିଲା? 36 by 12। କେତେ ଆସିଲା? 3। କେତେ ଆସିଲା? 3। X value କେତେ ଆସିଲା? 3। X value କେତେ ଆସିଲା? 3। ହେଲେ x value 3 ଆସିଲା। ଏ କ'ଣ ଆସିଲା? X ଗୋଟେ ଭ୍ୟାଲୁ ଆସିଲା। ତ ଏଇଟା କ'ଣ ହେଲା? ସଙ୍ଗତ। ଓକେ, 2ର 3, 4x plus 3 କେତେ ଆସିଲା? Minus 7x plus 21 is equal to 0। ତ କେତେ ଆସିଲା? Minus 7x is equal to minus 21, minus cancel ହେଲା, କେତେ ଆସିଲା? 7x is equal to 21, x is equal to 21 by 7। କେତେ ଆସିଲା? 3 ଆସିଲା। ଏଇଟା କ'ଣ ସଙ୍ଗତ ଆସିଲା ନାହିଁ? ସଙ୍ଗତ। ଆଉ ଅନୁରୂପ ବି। ଅନୁରୂପ କାହିଁକି? ଇକ୍ୱେସନ୍ 2ରେ, ଇକ୍ୱେସନ୍ ଯେଉଁ ଆମେ ସରି କ୍ୱେଶ୍ଚିନ୍ 2ରେ, 2ର 2ରେ ଏକ୍ସ ଭ୍ୟାଲୁ କେତେ ଆସିଲା? 3 ହିଁ ଆସିଲା। ତ ଇକ୍ୱେସନ୍ ମାନେ କ୍ୱେଶ୍ଚିନ୍ ନମ୍ବର 2 ଆଉ 3 ସଙ୍ଗତ ଲେଖିପାରିବା। 2ର 2 ଆଣ୍ଡ 2ର 3 କ'ଣ ଅନୁରୂପ ବି ଲେଖିପାରିବା। ଅନୁରୂପ କ'ଣ ପାଇଁ? 2ର କ୍ୱେଶ୍ଚିନ୍ 2 ନମ୍ବର, 2 ନମ୍ବର ଆଉ 3 ନମ୍ବର ଏକ୍ସ ଭ୍ୟାଲୁ କେତେ ଆସୁଛି? 3 ଆସୁଛି, 3 ଆସୁଛି। ସୋ ଏଇଟା ବି ଅନୁରୂପ ବି କହିପାରିବା। ଓକେ, ବହୁତ ବଡ଼ ଅଛି, ବଡ଼ କିଛି ନାହିଁ, ଆମେ ସଲ୍ୟୁସନ୍ କରିବା କଥା ଖାଲି। X plus 3 minus 9। କେତେ ବଡ଼ କ୍ୱେଶ୍ଚିନ୍ ଦେଖ, କିଛି କ୍ୱେଶ୍ଚିନ୍ ରହିବା ଦରକାର ନାହିଁ, ହେଲା। କ୍ୱେଶ୍ଚିନ୍ ଦରକାର ଫାର୍ଷ୍ଟ ଆମେ ସଲ୍ୟୁସନ୍ କରିବା। ଆକୁ ଆମେ ଫାର୍ଷ୍ଟ କରିଦେବା 3x plus 9 into x minus 5। ଆକୁ ଫାର୍ଷ୍ଟ ଏଇଟା କରିଦେବା, ସଲ୍ୟୁସନ୍ କରିଦେବା। ତ କେତେ ଆସିଲା? 3x ର x minus 5 plus 9 କ'ଣ ଆସିଲା? X minus 5, 3x square minus 15x plus 9x minus 45। ଏଟା କେତେ ଆସିଲା? 3x square minus 15, sorry, minus ଆସିବ 6x minus 45। ଏଇଟା ଆସିଲା ଥାଉ ସେମିତି। ଏପଟେ ସଲ୍ୟୁସନ୍ କରିବା। ତ ମୁଁ ଏଇଠି ସଲ୍ୟୁସନ୍ କରିଦେଉଛି। ଆର ଅଧା, ଓକେ, ଆର ଅଧା, ଓକେ। ଏଇଟା କ'ଣ ଅଛି ଦେଖ, ଆର ଅଧା କ'ଣ ହେଇଛି? X minus 3 ର whole square plus x minus 6 x plus 6 plus x plus 3 x minus 3 minus 9 ଥିଲା। ତ ଏଇଟା କ'ଣ ଆସିଲା? X minus 3 ର whole square plus a plus a, a minus b, a plus b, a square minus b square, a square minus b square କେତେ? 6 ର square plus a square minus b square 3 square minus 9 ଆସିଲା। କ'ଣ ଆସିଲା? ଏଇଟା ପିଟି ଦିଅ, a square, okay, minus 2 a ବେଲେ କେତେ? X, b ବେଲେ କେତେ? 3, plus b square କେତେ? 3 ର whole square plus x square x square x square କେତେ ଆସିଲା? 2xx 2x 2x square। ଏଟା କେତେ ଆସିଛି? 36 minus, sorry, minus 36 minus 9 minus 9 କ'ଣ ଆସିଲା? X square minus 6x plus 9 plus 2x square 36 minus -9, ଠିକ ଅଛି, -9 -9 9 କ୍ୟାନ୍ସେଲ୍ ହେଇଗଲା। କ'ଣ ଆସିଲା? 3x square, ଏଇଟା x square, x 3x square, okay. ଆଉ କେତେ ହେଲା? 6x minus 6x, ଆଉ କେତେ ରହିଲା? 36 ତୁମର କେତେ ହେଲେ -45। ଦେଖ, ଏପଟେ କ'ଣ ଆସିଲା? ଏପଟେ ସେ ଯାହା ଆସିଲା ସେପଟେ ବି ତାହା ଆସିଲା। ଏଠି କ'ଣ ହେଲା? LH is equal to RHS। ତ ଏଇଟା କ'ଣ ହେଲା? ଏଇଟା କ'ଣ ହେଲା? LH is equal to RHS ଆସିଲା। କ'ଣ ହେଲା? ଏଇଟା ଅଭେଦ ହେଲା। କ'ଣ ହେଲା? ଅଭେଦ ହେଇଗଲା। ତମେ ଯେଉଁ ଭ୍ୟାଲୁ ପକେଇଲେ, ଏପଟେ ସେପଟେ ଯାହା ବି ପକେଇଲେ ବି ସେଟା କ'ଣ ହେବ? ସେ ବି ଆସିବ। LH is equal to RHS ଆସିବ। ଓକେ, ଏଇଟା ଅଭେଦ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 3 into x plus plus b ଆସିଲା, 3xs plus 6a minus 2b, ଏପଟେ କ'ଣ ଦେବା? 2x minus 2a minus b, sorry, plus plus, okay. ଏଇଟା a ହେଲା, a କ'ଣ ଆସିଲା? 3x plus 6a minus 2b minus 2x minus 2a minus b is equal to 0 ପଳେଇ ଆସିଲା। ତ କ'ଣ ଆସିଲା? 3x minus x, x minus 6 a plus 6a minus 2b, ଏଇଟା ସରି, ଏଇଟା ହେଇଗଲା, କେତେ ହେଇଗଲା? 4 ହେଇଗଲା। 6a minus 2b plus 4a minus 3b is equal to 0 ହେଇଗଲା। ତ କ'ଣ ଆସିଲା? X is equal to minus 4a plus 3b। ତ ଲେଖିବା କ'ଣ? X is equal to 3b minus 4a। ତ x ର ଭ୍ୟାଲୁ କ'ଣ ଆସିଲା? ତ ଆସିଲା କ'ଣ ହେଲା? ଏଇଟା ହେଲା ସଙ୍ଗତ। ଓକେ, କ୍ୱେଶ୍ଚିନ୍ 6 ନମ୍ବର କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚନ୍ 6 ଏଠି ମୁଁ କରିଦେଉଛି। କ୍ୱେଶ୍ଚନ୍ 6 ଦେଖ କ'ଣ ଅଛି। 3x x plus 3, okay. Question ହେଇଗଲା। କ୍ୱେଶ୍ଚନ୍ ହେଇଗଲା, ଦେଖ, 3x plus 6 is equal to 4 ହେଲେ 8x plus 4 minus 5x minus 15। ତ ଲେଖିଲେ କ'ଣ ହେବ? 3x x plus 6 minus 8x minus 4 minus 5x plus 15 is equal କ'ଣ ଆସିଲା? 0 ପଳେଇ ଆସିଲା। Is equal to 0 ଆସିଲା। ଦେଖ, 3x 8x 5x କ'ଣ ଆସିଲା? 8x minus 13x minus 13x plus 3x, 6 4 15 21 plus 21 minus 4 is equal 0। ତ କ'ଣ ଆସିଲା? Minus 10x plus କେତେ ଆସିଲା? 24 ହେଲେ କେତେ ଆସିଲା? 17 is equal 0। ତ କ'ଣ ଆସିଲା? Minus 10x is equal to minus 17। ତ x is equal କେତେ ଆସିଲା? 17 by 10। ତ କ'ଣ ଆସିଲା? ଏଇଟା ହେଉଛି ସଙ୍ଗତ। X ର ଗୋଟେ ସ୍ୱତନ୍ତ୍ର ଭ୍ୟାଲୁ ଆସିଲା। ଓକେ।